ଆଇପିଏଲ୍ର ସପ୍ତମ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଚେନ୍ନାଇ ସୁପର କିଙ୍ଗସ୍କୁ 5 ୱିକେଟ୍ରେ ପରାସ୍ତ କରି କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି। ତଥାପି ଏହି ବିଜୟ ପରେ ପଞ୍ଜାବ ଦଳକୁ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଛି। ଶ୍ରେୟସ ଆୟରଙ୍କୁ ଲଗାତାର ଦ୍ୱିତୀୟ ଝଟକା ଲାଗିଛି। ସିଏସ୍କେ ବିପକ୍ଷ ମ୍ୟାଚ୍ ସମୟରେ ହୋଇଥିବା ଏକ ତ୍ରୁଟି ଯୋଗୁଁ ସମଗ୍ର ଦଳକୁ ଭାରୀ ମୂଲ୍ୟ ଦେବାକୁ ପଡ଼ିଛି। ବିଶେଷ କରି ସ୍ଲୋୟର ଓଭର ପାଇଁ ସମଗ୍ର ପ୍ଲେଇଂ 11, ଅଧିନାୟକ ଶ୍ରେୟସ ଆୟରଙ୍କ ସମେତ ଏବଂ ଇମ୍ପାକ୍ଟ ପ୍ଲେୟାରଙ୍କ ଉପରେ ଏକ ବଡ଼ ଜରିମାନା ଲାଗୁ କରାଯାଇଛି। ଏହା ଚଳିତ ସିଜନରେ ପଞ୍ଜାବର ଧୀର ଓଭର ରେଟ୍ର ଦ୍ୱିତୀୟ ଉଦାହରଣ, ଯାହାଫଳରେ ଅଧିନାୟକ ଶ୍ରେୟସଙ୍କ ବିରୁଦ୍ଧରେ ଏକ ବଡ଼ ଜରିମାନା ଆଦାୟ କରାଯାଇଛି। ପ୍ରଥମ ମ୍ୟାଚ୍ରେ ସ୍ଲୋ ଓଭର ପାଇଁ 12 ଲକ୍ଷ ଜରିମାନା ଦେବାକୁ ପଡ଼ିଥିଲା। ଆଇପିଏଲ୍ ଆଚରଣ ସଂହିତା ଧାରା ଅନୁଯାୟୀ ସ୍ଲୋ ଓଭର ରେଟ୍ ଉଲ୍ଲଂଘନ ପାଇଁ ପଞ୍ଜାବ କିଙ୍ଗସ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏହା ଚଳିତ ସିଜନରେ ଦଳର ଦ୍ୱିତୀୟ ଅପରାଧ ଥିଲା, ଯାହାଫଳରେ ଅଧିନାୟକଙ୍କ ଉପରେ 24 ଲକ୍ଷ ଜରିମାନା ଲାଗୁ କରାଯାଇଥିଲା। ତେବେ ପୂର୍ବରୁ ଗୁଜରାଟ ଟାଇଟାନ୍ସ ବିପକ୍ଷ ମ୍ୟାଚ୍ ସମୟରେ ସ୍ଲୋ ଓଭର ରେଟ୍ ପାଇଁ ଶ୍ରେୟସଙ୍କୁ 12 ଲକ୍ଷ ଜରିମାନା କରାଯାଇଥିଲା। ଏହା ବ୍ୟତୀତ ସିଏସ୍କେ ବିପକ୍ଷରେ ସାମ୍ପ୍ରତିକ ମ୍ୟାଚ୍ରେ ସ୍ଲୋ ଓଭର ରେଟ୍ ଯୋଗୁଁ କେବଳ ଅଧିନାୟକଙ୍କ ଉପରେ ନୁହେଁ, ବରଂ ଇମ୍ପାକ୍ଟ ପ୍ଲେୟାରଙ୍କ ସମେତ ସମଗ୍ର ପ୍ଲେଇଂ 11ର ବାକି ଖେଳାଳିମାନଙ୍କ ଉପରେ ମଧ୍ୟ 6 ଲକ୍ଷ ଜରିମାନା ସହ ସେମାନଙ୍କ ମ୍ୟାଚ୍ ଫିର 25% ଆଦାୟ କରାଯାଇଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିବା ପରେ ଚେନ୍ନାଇ ସୁପର କିଙ୍ଗସ୍ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 209 ରନ୍ କରିଥିଲା। ଦଳ ପାଇଁ ଆୟୁଷ ମାହାତ୍ରେ 43 ବଲ୍ରୁ 73 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ, ଯେତେବେଳେ କି ଅଧିନାୟକ ଋତୁରାଜ ଗାଏକ୍ୱାଡ 22 ବଲ୍ରୁ 28 ରନ୍ କରିଥିଲେ। ଏହି ଯୋଡ଼ି ଦ୍ୱିତୀୟ ୱିକେଟ୍ ପାଇଁ 96 ରନ୍ର ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ କରିଥିଲେ। ଏହାସହ ସରଫରାଜ ଖାନ 12 ବଲ୍ରୁ 32 ରନ୍ କରିଥିଲେ ଏବଂ ଶିବମ ଦୁବେ ଅପରାଜିତ 45 ରନ୍ କରିଥିଲେ। ଜବାବରେ ପଞ୍ଜାବ କିଙ୍ଗସ୍ ଆକ୍ରମଣାତ୍ମକ ଢଙ୍ଗରେ ଟାର୍ଗେଟକୁ ପିଛା କରି ମାତ୍ର 18 ଓଭର 4 ବଲ୍ରେ 5 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଥିଲେ। Bureau report, Odisha sports.